ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ, ଇଏ ହେଉଛି ମୈଦଲପୁର ଜାଗା, ପରିଦର୍ଶନ ଜାଗା ଅଛି। ଚତୁଃପାର୍ଶ୍ୱରେ ବଣ ଜଙ୍ଗଲର ଘେରା ଏ ଏରିଆଟା ପ୍ରାୟତଃ କଳାହାଣ୍ଡି ଜିଲ୍ଲାକୁ ପାଖାପାଖି। ପଦର ଗୋଷିଆଣୀ, ଏଇ ପଦର ଗୋଷିଆଣୀ ମାଙ୍କର ଏଇ ଯୋଉ ପୀଠ, ଏଇ ପୀଠରେ ମା ବାସ କରନ୍ତି। ଇଏ ହେଉଛି ମୈଦଲପୁର ସହର, ଇଏ ହେଉଛି ଓଡ଼ିଶାର ଉପାନ୍ତ ଅଞ୍ଚଳ। ଏଇ ଅଞ୍ଚଳରେ ଏ ଯୋଉ ପଦର ଘୋଷିଆଣୀ ମା ଅଛନ୍ତି, ଆଙ୍କର ପ୍ରକୃତ ରହସ୍ୟ କଣ ଆଜି ଆମେ ଜାଣିବା, ବୁଝିବା, ଦେଖିବା। ଏଠି ଲୋକମାନଙ୍କୁ ପଚାରିବା ପ୍ରକୃତରେ ପଦର ଘୋଷିଆଣୀ ମା କେତେ ଦୂର ସିଏ ଲୋକଙ୍କର ସେବା କରି ଆସିଛନ୍ତି, ଲୋକଙ୍କୁ ଆଶିଷ ଦେଇ ଆସିଛନ୍ତି। ଆପଣମାନେ ଆସିକି ଦେଖିପାରିବେ ସିଧାସଳଖ ଭାବରେ ମାଙ୍କର ପ୍ରତିମୂର୍ତ୍ତି। ଯିଏକି ମା ଅଛନ୍ତି, ମାଙ୍କର ପାଖରେ ବିଭିନ୍ନ ପ୍ରକାର ଲୋକ ଆସନ୍ତି, ଯେଉଁମାନେ ନିଜର ମନସ୍କାମନା କରିଥାନ୍ତି, ମାଙ୍କର ପାଦ ତଳେ ନିଜର ମଥା ରଖି କିଛି ମାଗନ୍ତି। ସେମିତି ଆମେ ଆଜି ତାଙ୍କୁ ଦ୍ୱିପଦ ପଚାରିବା ଯେ ପ୍ରକୃତରେ ପଦର ଗୋଷିଆଣୀ ମାଙ୍କର ଆବିର୍ଭାବ କେବେ ହେଇଥିଲା। ଆପଣ କେତେ ବର୍ଷ ହେଲା ଏଠି ପୂଜାରୀ କାମ କରୁଛନ୍ତି?
ମୁଁ 20 ବର୍ଷ ହେଇଗଲା।
ଆଗରୁ କିଏ କରୁଥିଲା?
ଗୋସାଇ ବାପା କରୁଥିଲେ, ବାପା କରୁଥିଲେ।
ତାଙ୍କର ଆପଣଙ୍କର ପରମ୍ପରା
ପରମ୍ପରାରୁ ଆମେ କରୁ।
ମା କେବେଠୁ ପୂଜା ପାଉଛନ୍ତି ଏଠି?
ମୁଁ ସେଟା କହିପାରିବି ନା, ଆମ ପାରମ୍ପରିକ ବୋଲି ମୁଁ ତ କହିପାରିବି ନାହିଁ ସେତେ ଦୂରକୁ।
ଆପଣଙ୍କର କୋଉ ଜାତିରେ ଆପଣ ଆସୁଛନ୍ତି, କୋଉ ଇଏରେ ସମ୍ପ୍ରଦାୟରେ ଆସୁଛନ୍ତି?
ଆଦିବାସୀ।
ଆଦିବାସୀ ସମ୍ପ୍ରଦାୟରେ ଆସୁଛନ୍ତି, ମାନେ ଆଦିବାସୀ ମାନେ ହିଁ ୟାକୁ ପୂଜା କରନ୍ତି କି?
ହଁ, ଆଦିବାସୀ ମାନେ ପୂଜା କରନ୍ତି, ଅନ୍ୟ ଲୋକ ବି କରନ୍ତି।
ଆଚ୍ଛା।
ହଁ, ଆସନ୍ତି, ସମସ୍ତେ ଆସନ୍ତି।
କଣ ମାଗନ୍ତି ମାଙ୍କୁ, କଣ ମାଗନ୍ତି?
ମାଙ୍କୁ ବରଦାନ ମାଗନ୍ତି।
ବରଦାନ କେତେ ଦୂର ପୂରଣ ହୁଏ ମାଙ୍କର?
ମାଙ୍କର ସବୁ ପୂରଣ କରୁଛନ୍ତି ମା।
ତ ଏଇଟା କେତେ ବର୍ଷ ହେଲା ଅଛି? ୟାଙ୍କର ଜନ୍ମ କେମିତି ହେଇଥିଲା?
ଜନ୍ମ କଥା ତ କହିପାରିବିନି ଆଜ୍ଞା, କାହିଁକି ଆମ ପିଢି ପିଢିରୁ ଆସିଛି। ତ ସେଥିପାଇଁ କହିଲି ମୁଁ କରବା ଏତିକି ଦିନରୁ ଯାହା କହିବେ ବୋଲେ ମୁଁ କହିପାରିବି, ଆହୁରି ପିଢି ପିଢି।
ଆପଣଙ୍କର କରିବା ଏତିକି ଦିନ ଭିତରେ କଣ ଅଲୌକିକ ଭାବରେ କଣ ଦେଖିଛନ୍ତି ମାଙ୍କର, ଯୋଉଟା ମା ଲୋକଙ୍କୁ ବରଦାନ ଦେଇଛନ୍ତି?
ଆଜ୍ଞା, ଯେ ମନସ୍କାମନା କରୁଛି ମା ମୋର କାମ ସମ୍ପୂର୍ଣ୍ଣ ହେଇଯାଉ ବୋଲି, ତାଙ୍କର କାମ ବାଧ୍ୟ ହେଇକରି ସମ୍ପୂର୍ଣ୍ଣ ହଉଛି ମାଙ୍କର ଆଶୀର୍ବାଦ।
ଆପଣଙ୍କର ନାଁ କଣ ଆଜ୍ଞା?
ମୋର ନାମ କୃଷ୍ଣ ମାଝୀ।
ଆପଣ ପୂଜାରୀ ଅଛନ୍ତି କି ଏଠି?
ନାଇଁ, ଶିରା।
ଶିରା ଅଛନ୍ତି। ଆପଣ ଶିରା କାମ କରୁଛନ୍ତି। ଏ ଶିରା ବୋଇଲେ ଆପଣ କୋଉ ଧରଣର କାମ କରନ୍ତି?
ମତେ
ଇଆଡ଼େ ଦେଖନ୍ତୁ।
ଲାଗିଛି ବୋଲେ ମତେ।
ଠାକୁରାଣୀ ବୋଲା।
ମା ଘା ଠାକୁରାଣୀ ଆପଣଙ୍କୁ ଲାଗୁଛନ୍ତି। ତ ଆପଣ କଣ ଜାଣିଛନ୍ତି ମାଙ୍କର ବିଷୟରେ?
ମାଙ୍କର ବିଷୟରେ ଯେମିତିକି ରହୁଛି, ବାକି ଯାହା କିଛି ଗୋଟେ ଭୂତ ପ୍ରେତ ଜାଗିକି କିଛି ଗୋଟେ କରିବା ପାଇଁ ବୋଲେ ସେ ମା।
ଆଚ୍ଛା ଆଚ୍ଛା।
ଏ ଯୋଉ ପଦର ଗୋସାଣୀ ବୋଲିକିରି ନାଇକି ଆମର ଯୋଉ ଇଏ ଦନ୍ତେଶ୍ୱରୀ ମା।
ଧନ୍ୱନ୍ତରୀ। ଦନ୍ତେଶ୍ୱରୀ, ଦନ୍ତେଶ୍ୱରୀ।
ଦନ୍ତେଶ୍ୱରୀ।
ଏ ଛତିଶଗଡ଼।
ଛତିଶଗଡ଼ ନାହିଁ, ଆମର ଅଛି ଏଇଟା ଯିଏକି ଇଏ ଆମର।
ବର୍ଷ ହେଇଗଲା ମାଙ୍କର ସ୍ଥାପନା ଏଠି ହେଇସାରିଛି। ମା ବହୁତ ନବରଙ୍ଗପୁର ରଜା ଯେତେବେଳେ ଥିଲେ, ସେ ନବରଙ୍ଗପୁର ରଜା ଅମଳରୁ ଇଏ ମାଙ୍କର ପ୍ରତିମୂର୍ତ୍ତି ଏଇଠି ଅଛି। ତ ନିଶ୍ଚିତ ଭାବରେ ମା। ଆପଣ କଣ କରନ୍ତି ଆଜ୍ଞା?
ଚାଷବାସ କରୁଛୁ।
ତ ମାଙ୍କୁ କେବେଠୁ ଜାଣିଲେ ଆପଣ?
ମାକୁ ବୋଇଲେ କିଛି ନହେଲେ 50 ବର୍ଷ ହେଲାଣି ଜାଣିଛୁ।
ତ ମା କେତେ ବର୍ଷ ପୂର୍ବରୁ ଅଛନ୍ତି ଏଠି?
ସେଇଟା କହିପାରିବିନି।
ଆପଣ
ମାନେ ତାଙ୍କର ଯୋଉ ଦୁଃଖ କିଛି ମାନେ ମଣିଷକୁ ତୁଲେଇବାର ହିସାବରେ ସେମାନେ ତୁଲେଇ ଚାଲିଛନ୍ତି।
ଆଚ୍ଛା।
ଏବେ ତ।
ଆଚ୍ଛା, ପରମ୍ପରା ହିସାବରେ ଆପଣଙ୍କର ସଂସ୍କାର ସଂସ୍କୃତିକୁ ନେଇକରି ଏଠି ପୂଜା ଚାଲିଛି।
ମଙ୍ଗଳବାରକୁ ମଙ୍ଗଳବାର ପୂଜା ହେଉଛି, ମାନେ ବଳି ଦିଆ ହେଉଛି ଆଉ ନଡ଼ିଆ ସୁପାରି ସଂଗଠ କରିକି ପୂଜା।
ତ ଆପଣଙ୍କ ନାଁ କଣ ଆଜ୍ଞା?
ସାମନ୍ତ କୁମାର ରାଉତ।
ଆପଣ କେତେବେଳେ ଆସିଥିଲେ ଏଠିକି?
ମୁଁ ଏବେ ଆସିଛି।
କଣ ଆପଣ ମାଙ୍କର ପାଖକୁ ଆସିଥିଲେ ନା ଆପଣଙ୍କର ଅନ୍ୟ କୌଣସି କାମ ଥିଲା?
ନା, ମୋର କିଛି କାମ ନାହିଁ ଆଜ୍ଞା, ମା ପାରା ଆସିଛନ୍ତି, ପୂରଣ ହେଲାକୁ ତାଙ୍କୁ ଦେଲେ ଆଉ।
ଏଇଠି ମାର ନୀତି ନିୟମରେ ମାର ନିଜ ନୀତି ନିୟମ ରଖିଛନ୍ତି। ମା ପ୍ରତ୍ୟେକ ଭକ୍ତମାନଙ୍କୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରି, ଇଏ ତ ବଳି ପ୍ରଥା ତ ମଣିଷର ପ୍ରକୃତି ଯେ ବଳି ଦେଲେ ହିଁ ହୁଏ, କିନ୍ତୁ ମାଙ୍କର ପ୍ରକୃତ ଆଶିଷ କିଏ ବା ଜାଣିଛି। ତ ଏତିକିରେ ଆମେ ଆଜି ରହୁଛୁ ଆମର ପାଟେଘାଟରେ। ନବରଙ୍ଗପୁର ଜିଲ୍ଲାରୁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ।